ଏଣିକି ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି କରିପାରିବେ ନାହିଁ ବାହାର ବ୍ୟକ୍ତି। ନିୟମ ଉଲ୍ଲଂଘନ କରାଗଲେ ଥାନାରେ ଏତଲା ଦିଆଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଓ ସୁରକ୍ଷା ପ୍ରଶାସକଙ୍କୁ ଚିଠି ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ବଡ଼ ଖବର କହିପାରିବା, ଯେହେତୁ କାହିଁକି ନା ଆନନ୍ଦ ବଜାରକୁ ଶୃଙ୍ଖଳା ଆଣିବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଅନେକ ବିଧିବଦ୍ଧ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାକି କହିବା ଗୋଟେ 12 ଜଣ ସ୍ୱତନ୍ତ୍ର ଭାବେ ସୁଆର ମହାସୁଆର ନିଯୋଗର ସେବାୟତ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ତାକୁ ତଦାରଖ କରିବ। ଏଥିସହିତ ଯେଉଁ ଅଣ ସୁପକାର ରହୁଛନ୍ତି, ସେମାନେ ଯଦି ମହାପ୍ରସାଦ କିମ୍ବା ଖଜା ବିକ୍ରି କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସିଧାସଳଖ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ମହାସୁଆର ଅଛନ୍ତି, ଯିଏକି ସଭାପତି ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଗୋଟେ ବିଧିବଦ୍ଧ ଭାବେ ଆପଣମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ସୁଆର ମହାସୁଆର ନିଜ ପକ୍ଷରୁ, କ'ଣ ସେ ନିଷ୍ପତ୍ତି ନିଆଯାଇଛି?
ଆମର ନିଷ୍ପତ୍ତି ନିଆଯାଇଛି, ଆମର ସତ୍ୟଲିପି ଅନୁଯାୟୀ କେବଳ ସୁଆର ଓ ମହାସୁଆର ମାନେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ। କିନ୍ତୁ କ୍ରମଶଃ ଦଲାଲମାନଙ୍କ ହାବୁଡ଼ରେ ବର୍ତ୍ତମାନ ଆନନ୍ଦ ବଜାର ପଡ଼ିଅଛି। ଅନେକ ବାହ୍ୟ ଲୋକ ସୁଆରମାନଙ୍କ ଠାରୁ କିଣିକରି ଅନ୍ୟମାନ ଭକ୍ତମାନଙ୍କୁ ଶୋଷଣ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଆମେ ମିଟିଂ ସଭା କରି ବର୍ତ୍ତମାନ ସମସ୍ତେ ସ୍ଥିର କଲୁ, କେବଳ ସୁଆର ମହାସୁଆର ମାନେ ଆନନ୍ଦ ବଜାର ବସି ବିକ୍ରି କରିବୁ। ଅନ୍ୟ ଯିଏ ବିକ୍ରି କରିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଆମେ ଆରକ୍ଷୀ ଅଧିକାରୀଙ୍କୁ ମାନେ ଜଣାଇଅଛୁ, ସେ ମଧ୍ୟ ତାଙ୍କୁ ଆରେଷ୍ଟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆରେଷ୍ଟ କରିକି।
ଏବଂ ମୋ ସହିତ ସମ୍ପାଦକ ମଧ୍ୟ ଯୋଡ଼ି ହେଇଛନ୍ତି ନାରାୟଣ ମହାସୁଆର। ନାରାୟଣ, ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ଆପଣମାନେ, ଯେଉଁ ଅଣସୁପକାର ଯେଉଁମାନେ ଯଦି ମହାପ୍ରସାଦ ବିକ୍ରି କରନ୍ତି କିମ୍ବା ଖଜା ବିକ୍ରି କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ ଅଣାଯିବ କ'ଣ କି, ଗତକାଲି ଆମର 2 ଦିନ ଆମର ଗୋଟେ ବୈଠକ ଆମେ ଡାକିଥିଲୁ। କାଲି ଡାକିଥିଲୁ ଆନନ୍ଦ ବଜାର ଯେଉଁମାନେ ଅଭଡ଼ା ବିକ୍ରି କରୁଛନ୍ତି, ଆଜି ଡାକିଛୁ ଖଜା ଯେଉଁମାନେ ବିକ୍ରି କରୁଛନ୍ତି। କାଲି ଯେଉଁ ଅଭଡ଼ା ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ସୁଆର ମହାସୁଆର ନିଯୋଗର ପରିଚାଳନା କମିଟି ସଦସ୍ୟ ବୃନ୍ଦ ଏବଂ ଅଭଡ଼ା ଦୋକାନ ସମସ୍ତ ସେଠି କାଲି ବସିକି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆମେ ନିଷ୍ପତ୍ତି ନେଲୁ ଯେ ସତ୍ୟଲିପି ମୁତାବକ କେବଳ ସୁପକାର ହିଁ ବିକ୍ରି କରିପାରିବେ, ତା ବ୍ୟତୀତ ଅଲଗା କିଛି ବିକ୍ରି କରିପାରିବେ ନାହିଁ। ସେଥିପାଇଁକା ଆମେ ଏଇ ଲେଟର ଗୋଟେ ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ, ଆରକ୍ଷୀ ଅଧ୍ୟକ୍ଷ ଏବଂ ସୁପରଭାଇଜର, କମାଣ୍ଡର ଆଉ ସୁରକ୍ଷା ଅଧିକାରୀକି ଆମେ ଲେଟର ଲେଖିଛୁ, ଯାହାଫଳରେ କି ଆନନ୍ଦ ବଜାର ଶୃଙ୍ଖଳା ହେବା ପାଇଁ ଆମେ ଆଶା କରୁଛୁ।
ଆନନ୍ଦ ବଜାରରେ ଏବେ ଯୋଉ ମହାପ୍ରସାଦ ଯେଉଁମାନେ ବିକ୍ରି କରୁଛନ୍ତି ପ୍ରାୟ ଦଲାଲ ଅଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ପକ୍ଷେ ଭାବୁଛୁ ଦଲାଲ ଅଛି। ଆମେ ତ କହୁଛୁ, ଆମେ ସୁଆର ମାସ ନିଯୁକ୍ତିରୁ ଯିଏ ଆମେ ଅଭଡ଼ା ବିକୁଛୁ, ଆମେ ବି ସ୍ୱୀକୃତି କରୁଛୁ ଯେ ଦଲାଲ ଏଇଭଳିଆ ସବୁ କରୁଛନ୍ତି। କାରଣ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯାହାର ଗୋଟେ ମହାପ୍ରସାଦ ଦରକାର, ସେ ଲମ୍ବା ଲାଇନରେ ତାକୁ ଆସିବାକୁ ପଡୁଛି। କେବଳ ସେ ମହାପ୍ରସାଦ, ତାର ଦର୍ଶନ ଆବଶ୍ୟକ ନାହିଁ, ସେ କେବଳ ମହାପ୍ରସାଦ ତାର ଟିକେ ଦରକାର। ସେ ଲମ୍ବା ଲାଇନରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେ ଆସିବା ଦ୍ୱାରା ଆଜି ଦଲାଲଙ୍କ ହାବୁଡ଼ରେ ସେ ପଡୁଛନ୍ତି। ଯେହେତୁ ଉତ୍ତର ଦ୍ୱାର ଖୋଲା ଯାଉନାହିଁ, ସେଠି ଭକ୍ତମାନେ ମହାପ୍ରସାଦ ପାଇଁ ଆସି ଦଲାଲକୁ ପଇସା ଦେଉଛନ୍ତି। ସେ ଦଲାଲମାନେ ଆମଠୁ ପଇସା ଆଣିକି ଭକ୍ତମାନଙ୍କୁ ଦେଉଛନ୍ତି, ଯାହାଫଳରେ କି ଭକ୍ତମାନେ ଶୋଷଣ ହେଉଛନ୍ତି। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯେଉଁମାନେ ଅଣସୁପକାର ମାନେ ବସିକି ବିକ୍ରି କରୁଛନ୍ତି, ସେମାନେ ବି ମଧ୍ୟ ଆମଠୁ ସେ ଆନନ୍ଦ ବଜାର ଭିତରେ କିଣିକି ନେଇକି ସେଠି ଭକ୍ତମାନଙ୍କୁ ସେଠି ଦେଉଛନ୍ତି। ସେଥିପାଇଁକା ବି ଆମେ ମଧ୍ୟ ଏଇ ବାବଦରେ ପ୍ରାୟ ଆମେ ଅବଗତି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ବି ଜଣେଇଥିଲୁ। ସେ ବାବଦରେ ସିଏ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ କହିଥିଲୁ, କିନ୍ତୁ ସିଏ ପ୍ରକୃତରେ ସେଇଟାକୁ ଗ୍ରହଣ ଗୋଟେ ଖାପ ଖିଆଲି ଭାବରେ ଗ୍ରହଣ କରୁଛନ୍ତି ସିଏ, ଯାହାଫଳରେ କି ଆଜି ପ୍ରତ୍ୟେକ ଦିନ ମିଡ଼ିଆରେ ଆଉ ଗଣମାଧ୍ୟମରେ ଆପଣମାନେ ସବୁ ପଢୁଥିବେ ତା ଆନନ୍ଦ ବଜାର ବିଶୃଙ୍ଖଳା ହେଉଛି। ଯଦି ଆମେ ଏଇ ଯେ ଲେଟର ଦେଲୁ, ଏଇ ଲେଟର ସେ ଯଦି ଶୃଙ୍ଖଳା ଯଦି ଆମେ ଦେଇଦେଲା ପରେ ସେ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବୋଧହୁଏ ଆମେ ଭାବୁଛୁ ଏଇଟା ସମାଧାନ ହେବାର ବାଟ ଗୋଟେ ଅଛି। ଜୟ ଜଗନ୍ନାଥ।
ଯେଉଁ ଆନନ୍ଦ ବଜାରର ବିଶୃଙ୍ଖଳା ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ, ଯାହାକୁ ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନିଆଯାଇଛି ସୁଆର ମହାସୁଆର ନିଜ ପକ୍ଷରୁ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗୋଟେ କମିଟି ଗଠନ କରାଯାଇଛି ଏବଂ କମିଟି ଯେଉଁ ଅଣସୁପକାରମାନଙ୍କୁ ଚିହ୍ନଟ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଗୋଟେ ଏଫଆଇଆର କରାଯିବ। ଏବଂ ଯାହାକୁ ନେଇକି ଯଦି ଅଣସୁପକାର ହଟିବେ ତ ଗୋଟେ ଆଶା କରାଯାଉଛି ଆନନ୍ଦ ବଜାର ଶୃଙ୍ଖଳା ତାର ଫେରି ପାଇବ।